ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ରାପଡ଼ାରେ ତ୍ରିରଙ୍ଗା ତିଆରିରେ ଲାଗିଛନ୍ତି ଏସ୍ଏଚ୍ଜି ମହିଳା। ଭୋକାଲ ଫର୍ ଲୋକାଲ ଆଧାରରେ ତ୍ରିରଙ୍ଗା ତିଆରିରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀ ତ୍ରିରଙ୍ଗା ତିଆରି କରୁଛନ୍ତି। 100ରୁ ଅଧିକ ମହିଳା ଏହି କାମରେ ଲାଗିଛନ୍ତି।
ଆମ ନିଜ ହାତରେ ତିଆରି କରୁଛୁ, ମାନେ ଦେଶ ପତାକା ଆମେ ନିଜ ହାତରେ ତିଆରି କରୁଛୁ, ତା ପାଇଁ ଆହୁରି ଗର୍ବ ଲାଗୁଛି। ଆଉ ତାପରେ ଆମ ତିଆରି ଜିନିଷ ଘର ଘର ସମସ୍ତଙ୍କର ଲାଗୁଛି। ଆମେ ଡେରାବିଶରେ ରହିକି ମାର୍ଚାଖାଇ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ସବୁ ଆଡ଼କୁ ଆମେ ଯଦି ଦେଇକି ଲଗେଇ ପାରୁଛୁ, ସେ ବି ବହୁତ ବଡ଼ କଥା। ଆମେ ଯେମିତିଆ କାମ କରୁଛୁ, ଆହୁରି ମହିଳାମାନେ ଏମିତିଆ କରିବା ଉଚିତ ଅଛି। ଆଉ ମୁଁ ଚାହୁଁଛି, ଆମର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି କି ଆମର ମହିଳାମାନଙ୍କୁ ଏତେ ଆଗକୁ ନେବା ପାଇଁ।
ଘରେ ଯଦି ଡ୍ରେସ୍ ତିଆରି କରୁଛି ଆଉ ଏବେ ପତାକା ଆସିଛି, ପତାକା ତିଆରି କରୁଛି। ସବୁବେଳେ ଆସିକି ଘର କାମ କରିକି ବି ଆସିକି ଏଠି ବି କାମ କରୁଛି। ଆମେ ନିଜେ କିଛି ଜିନିଷ କରିକି ପଇସା ଆମେ ରୋଜଗାର କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ରାପଡ଼ାରେ ତ୍ରିରଙ୍ଗା ତିଆରିରେ ଲାଗିଛନ୍ତି ଏସ୍ଏଚ୍ଜି ମହିଳା। ଭୋକାଲ ଫର୍ ଲୋକାଲ ଆଧାରରେ ତ୍ରିରଙ୍ଗା ତିଆରିରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀ ତ୍ରିରଙ୍ଗା ତିଆରି କରୁଛନ୍ତି। 100ରୁ ଅଧିକ ମହିଳା ଏହି କାମରେ ଲାଗିଛନ୍ତି।
ଆମ ନିଜ ହାତରେ ତିଆରି କରୁଛୁ, ମାନେ ଦେଶ ପତାକା ଆମେ ନିଜ ହାତରେ ତିଆରି କରୁଛୁ, ତା ପାଇଁ ଆହୁରି ଗର୍ବ ଲାଗୁଛି। ଆଉ ତାପରେ ଆମ ତିଆରି ଜିନିଷ ଘର ଘର ସମସ୍ତଙ୍କର ଲାଗୁଛି। ଆମେ ଡେରାବିଶରେ ରହିକି ମାର୍ଚାଖାଇ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ସବୁ ଆଡ଼କୁ ଆମେ ଯଦି ଦେଇକି ଲଗେଇ ପାରୁଛୁ, ସେ ବି ବହୁତ ବଡ଼ କଥା। ଆମେ ଯେମିତିଆ କାମ କରୁଛୁ, ଆହୁରି ମହିଳାମାନେ ଏମିତିଆ କରିବା ଉଚିତ ଅଛି। ଆଉ ମୁଁ ଚାହୁଁଛି, ଆମର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି କି ଆମର ମହିଳାମାନଙ୍କୁ ଏତେ ଆଗକୁ ନେବା ପାଇଁ।
ଘରେ ଯଦି ଡ୍ରେସ୍ ତିଆରି କରୁଛି ଆଉ ଏବେ ପତାକା ଆସିଛି, ପତାକା ତିଆରି କରୁଛି। ସବୁବେଳେ ଆସିକି ଘର କାମ କରିକି ବି ଆସିକି ଏଠି ବି କାମ କରୁଛି। ଆମେ ନିଜେ କିଛି ଜିନିଷ କରିକି ପଇସା ଆମେ ରୋଜଗାର କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ରାପଡ଼ାରେ ତ୍ରିରଙ୍ଗା ତିଆରିରେ ଲାଗିଛନ୍ତି ଏସ୍ଏଚ୍ଜି ମହିଳା। ଭୋକାଲ ଫର୍ ଲୋକାଲ ଆଧାରରେ ତ୍ରିରଙ୍ଗା ତିଆରିରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀ ତ୍ରିରଙ୍ଗା ତିଆରି କରୁଛନ୍ତି। 100ରୁ ଅଧିକ ମହିଳା ଏହି କାମରେ ଲାଗିଛନ୍ତି।
ଆମ ନିଜ ହାତରେ ତିଆରି କରୁଛୁ, ମାନେ ଦେଶ ପତାକା ଆମେ ନିଜ ହାତରେ ତିଆରି କରୁଛୁ, ତା ପାଇଁ ଆହୁରି ଗର୍ବ ଲାଗୁଛି। ଆଉ ତାପରେ ଆମ ତିଆରି ଜିନିଷ ଘର ଘର ସମସ୍ତଙ୍କର ଲାଗୁଛି। ଆମେ ଡେରାବିଶରେ ରହିକି ମାର୍ଚାଖାଇ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ସବୁ ଆଡ଼କୁ ଆମେ ଯଦି ଦେଇକି ଲଗେଇ ପାରୁଛୁ, ସେ ବି ବହୁତ ବଡ଼ କଥା। ଆମେ ଯେମିତିଆ କାମ କରୁଛୁ, ଆହୁରି ମହିଳାମାନେ ଏମିତିଆ କରିବା ଉଚିତ ଅଛି। ଆଉ ମୁଁ ଚାହୁଁଛି, ଆମର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେଉଛି କି ଆମର ମହିଳାମାନଙ୍କୁ ଏତେ ଆଗକୁ ନେବା ପାଇଁ।
ଘରେ ଯଦି ଡ୍ରେସ୍ ତିଆରି କରୁଛି ଆଉ ଏବେ ପତାକା ଆସିଛି, ପତାକା ତିଆରି କରୁଛି। ସବୁବେଳେ ଆସିକି ଘର କାମ କରିକି ବି ଆସିକି ଏଠି ବି କାମ କରୁଛି। ଆମେ ନିଜେ କିଛି ଜିନିଷ କରିକି ପଇସା ଆମେ ରୋଜଗାର କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।